ନବୀନ ବାବୁ, ଆପଣ ତ ବିବାହ ହେଇନାହାନ୍ତି, ଅଭିଜ୍ଞତା ନାହିଁ। ଏ ବିଧାୟକମାନେ କାହିଁ ଏମିତି ହେଉଛନ୍ତି? ଆମେ ସବୁ ଛଅ ଛଅ ଥର ବିଧାୟକ, ନିଜ ବିବେକକୁ ପଚାରି ପାରୁନାହାନ୍ତି। ତମେ 2 ଲକ୍ଷ ଲୋକଙ୍କର ପ୍ରତିନିଧି, ଲୋକଙ୍କ ସେବା କରିବାକୁ ଆସିଛ, ତମେ ଏତେ ପ୍ରକାର କ'ଣ ଚରିତ୍ରହୀନତା ବାହାର କରୁଛ ମ? କଣ୍ଟ୍ରୋଲ ବାହାରେ। ତେଣୁ ହେ ନବୀନ ବାବୁ, ଗୋଟେ ଇନକ୍ୱାରି କର, କେଉଁ ଦଳର କେଉଁ ପଲିଟିକାଲ ଲୋକ ସେଥିରେ ଇନଭଲ୍ଭ, କେଉଁ ପୋଲିସ ଇନଭଲ୍ଭ, କେଉଁ କର୍ମଚାରୀ IAS involve, କେଉଁ ଇଞ୍ଜିନିୟର ଇନଭଲ୍ଭ, ଅନୁସନ୍ଧାନ କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କାରଣ ସମାଜକୁ କଳଙ୍କିତ କରିଦେଉଛନ୍ତି ଏ ପଲିଟିକାଲ ଲୋକମାନେ। ପାୱାର ପାଇଗଲା ପରେ ଜ୍ଞାନ ଶୂନ୍ୟ ହେଇଯାଉଛନ୍ତି, ସେ ଜାଣିପାରୁନାହାନ୍ତି କ'ଣ ଥିଲେ ମୂଳରୁ, MLA ହେଇଗଲା ପରେ କ'ଣ ହେଇଯାଇଛନ୍ତି, କ'ଣ ଭଗବାନ ହେଇଗଲ ତମେ? କାହିଁକି ତମର ଏ କୁଚରିତ୍ର? କାହିଁ ସୋସାଇଟିକି କଳଙ୍କିତ କରୁଛ, ସମାଜକୁ କଳଙ୍କିତ କରୁଛ? ସେ ବିଜେଡ଼ିରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, କେଉଁ ଉପାସ ଦଳରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଅନୁସନ୍ଧାନ କରାଯାଉ କେଉଁ କର୍ମଚାରୀ ଇନଭଲ୍ଭ, କେଉଁ IAS, କେଉଁ IPS, କେଉଁ ଇଞ୍ଜିନିୟର, କେଉଁ MLA, କେଉଁ ପଲିଟିକାଲ ଲୋକ, ଯେଉଁମାନଙ୍କ ନାଁ ଆସୁଛି ଅନୁସନ୍ଧାନରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଭବିଷ୍ୟତରେ ଏ ସମାଜକୁ କଳଙ୍କିତ ସେ ନ କରି ହେଇପାରିଥାଏ। ଯେଉଁ ପୋଲିସମାନେ ତାକୁ ସହଯୋଗ କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଜୀବନରେ ଯେମିତି ଏଭଳିଆ କଳଙ୍କିତ କାମ ସେ କରିବେନି, ତୁଚ୍ଛାର କାମ କରିବେନି, ନିନ୍ଦନୀୟ କାମ କରିବେନି, ସମାଜକୁ କଳଙ୍କିତ କରିବେନି। ସେ ଯେଉଁଠୁ ପାଆନ୍ତୁ ଅନୁସନ୍ଧାନ କରି, ଭଲ ପୋଲିସ ଅଫିସର ବି ଅଛନ୍ତି, ସମସ୍ତେ ଖରାପ ତାହା ନୁହେଁ, ଭଲ ପୋଲିସ ଅଫିସର ଅଛନ୍ତି, ସେମାନେ ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ସେମାନେ ଅନୁସନ୍ଧାନ କରି ନାଁ ବାହାର କରନ୍ତୁ କିଏ ଏଥିରେ ଇନଭଲ୍ଭ। ଯାହାର ଥାଉ ଡାକ ସମସ୍ତଙ୍କୁ, ତଦନ୍ତ ପରିସର କର, ଯିଏ ଇନଭଲ୍ଭ ତାକୁ ପନିଶମେଣ୍ଟ ଦିଅ, ଖୁବ୍ ଭଲ ହେବ।